Hello my dear student, welcome back to my YouTube channel Sona Classes. ଆଜି ମୁଁ ଡିସ୍କସନ୍ କରିବା ପିଲେ ଓଷ୍ଟେଟ୍ 2026ର ମାନେ କମ୍ପଲସରି ଓଡ଼ିଆର MCQ practice question answer. ଦେଖ ପିଲେ, 6 ମାଣ 8 ଗୁଣ୍ଠର ଲେଖକ କିଏ? ଗଙ୍ଗା ମାନେ ଫକୀରମୋହନ ସେନାପତି। ରେବତୀ ଗଳ୍ପ ଲେଖକ କିଏ? ଫକୀରମୋହନ ସେନାପତି। ଉତ୍କଳମଣି କାହାର ଉପାଧି? ଗୋପବନ୍ଧୁର। ବ୍ୟାସକବି କିଏ? ତମର ଫକୀରମୋହନ ସେନାପତି। ସ୍ୱଭାବ କବି କିଏ? ଗଙ୍ଗାଧର ମେହେର। ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ବର୍ଣ୍ଣବୋଧ ରଚୟିତା କିଏ? ମଧୁସୂଦନ ରାଓ। ତପସ୍ୱିନୀ ରଚୟିତା କିଏ? ଗଙ୍ଗାଧର ମେହେର। ମାଟିର ମଣିଷର ଲେଖକ କିଏ? ତମର କାଳିନ୍ଦୀ ଚରଣ ପାଣିଗ୍ରାହୀ। ଆକାଶର ପ୍ରତିଶବ୍ଦ ହେଉଛି ଗଗନ। ଅଗ୍ନିର ପ୍ରତିଶବ୍ଦ ହେଉଛି ଅନଳ। ସୁଖର ବିପରୀତ ହେଉଛି ଦୁଃଖ। ସୁନ୍ଦର ଫୁଲରେ ସୁନ୍ଦର ମାନେ କେଉଁ ପଦ? ମାନେ ବିଶେଷଣ ପଦ। ଯିଏ ସ୍କୁଲ ଯାଏ ସେ କେଉଁ ପଦ? ସର୍ବନାମ। ରାମ ଭାତ ଖାଏ, ଭାତ କେଉଁ କାରକ? କର୍ମକାରକ। କଲମରେ ଲେଖେ ରେ କଲମରେ କେଉଁ କାରକ? କରଣ କାରକ। ଘରେ ରହେ ରେ ଘରେ କେଉଁ କାରକ? ଅଧିକରଣ କାରକ। ଘରେ ରହେ ରେ ହେଉଛି ଘରେ କେଉଁ କାରକ? ଅଧିକରଣ କାରକ। ତାପରେ ଦେଖ ପିଲେ, ଦିନ ରାତି କେଉଁ ସମାସ? ଦ୍ୱନ୍ଦ୍ୱ ସମାସ। ନୀଳକଣ୍ଠ କେଉଁ ସମାସ? ବହୁବ୍ରୀହି ସମାସ। ନୀଳକଣ୍ଠ କେଉଁ ସମାସ? ବହୁବ୍ରୀହି ସମାସ। ଯଥାଶକ୍ତି କେଉଁ ସମାସ? ଅବ୍ୟୟୀଭାବ ସମାସ। ଯଥାଶକ୍ତି କେଉଁ ସମାସ? ଅବ୍ୟୟୀଭାବ ସମାସ। ଦୁଇଟି ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସନ୍ଧି କୁହାଯାଏ। ଦୁଇଟି, ଦେଖ ପିଲେ, ମନେ ରଖ, ଦୁଇଟି ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ହିମଯୁକ୍ତ ଆଳୟର ରୂପ ହେଉଛି ହିମାଳୟ। ଅଶାନ୍ତିର ଉପସର୍ଗ ହେଉଛି ଅ। ମିଠାପଣରେ ପ୍ରତ୍ୟୟ କେଉଁଟି? ପଣ। ଆଖିରେ ଧୂଳି ଦେବାର ଅର୍ଥ ହେଉଛି ପ୍ରତାରଣା କରିବା। ଯିଏ ସବୁ କିଛି ଜାଣେ ସର୍ବଜ୍ଞ। ଯିଏ ଅନ୍ୟର ଉପକାର କରେ ପରୋପକାରୀ। ତାହାର ମୁହଁ ଚନ୍ଦ୍ର ପରି କେଉଁ ଅଳଙ୍କାର? ଉପମା ଅଳଙ୍କାର। ମୁହଁଟି ଚନ୍ଦ୍ର ରୂପକ ଅଳଙ୍କାର। ଚଞ୍ଚଳ ଚପଳ ଚାହାଣୀରେ କେଉଁ ଅଳଙ୍କାର? ଅନୁପ୍ରାସ ଅଳଙ୍କାର। ଚଞ୍ଚଳ ଚପଳ ଚାହାଣୀରେ ଅନୁପ୍ରାସ ଅଳଙ୍କାର। ରାମ ଆସିଲା ଏବଂ ଶ୍ୟାମ ଗଲା ଯୌଗିକ ବାକ୍ୟ। ଯିଏ ପରିଶ୍ରମ କରେ ସେ ସଫଳ ହୁଏ ଜଟିଳ ବାକ୍ୟ। ତୁମେ କେଉଁଠି ଯାଉଛ? ପ୍ରଶ୍ନବାଚକ ବାକ୍ୟ। ବା କି ସୁନ୍ଦର ବିସ୍ମୟସୂଚକ ବାକ୍ୟ। ସେ କାଲି ଯିବ ଭବିଷ୍ୟତ କାଳ। ସେ ଗତକାଲି ଆସିଥିଲା କେଉଁ କାଳ? ଅତୀତ କାଳ। ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ରବି। ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ଶଶି। ଆଲୋକର ବିପରୀତ ହେଉଛି ଅନ୍ଧକାର। ଆଦିର ବିପରୀତ ହେଉଛି ଅନ୍ତ। ଭାଷାର ଚାରିଟି ମୁଖ୍ୟ ଦକ୍ଷତା କେଉଁଗୁଡ଼ିକ କହ ପିଲେ? ଶୁଣିବା, କହିବା, ପଢ଼ିବା, ଲେଖିବା। ଭାଷା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୋଗାଯୋଗ ଦକ୍ଷତାକୁ ବିକାଶ କରିବା। ଶିଶୁକେନ୍ଦ୍ରିକ ଶିକ୍ଷଣରେ ଶିକ୍ଷକଙ୍କ ଭୂମିକା କ'ଣ? ମାର୍ଗଦର୍ଶକ, ସୁବିଧାଦାତା। ଫର୍ମେଟିଭ୍ ଆସେସମେଣ୍ଟ କେବେ କରାଯାଏ? ଶିକ୍ଷଣ ସମୟରେ କରାଯାଏ। ଡାଇଗ୍ନୋଷ୍ଟିକ୍ ଟେଷ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଶିକ୍ଷଣ ସମସ୍ୟା ଚିହ୍ନଟ କରିବା। ଶିକ୍ଷଣ ସମସ୍ୟା ଚିହ୍ନଟ କରିବା। ରିମେଡ଼ିଆଲ ଟିଚିଂ କାହା ପାଇଁ ଉପଯୋଗୀ? ଶିକ୍ଷଣରେ ଅସୁବିଧା ଥିବା ଛାତ୍ର। ଗ୍ରୁପ୍ ଡିସ୍କସନ୍ ଦ୍ୱାରା କେଉଁ ଦକ୍ଷତା ହୁଏ? ଯୋଗାଯୋଗ କଥନ ଦକ୍ଷତା। ପଠନ ଦକ୍ଷତା ବଢ଼ାଇବାର ଭଲ ଉପାୟ କ'ଣ? ନିୟମିତ ପଠନ ଅଭ୍ୟାସ। ଛାତ୍ର ଭୁଲ କଲେ ଶିକ୍ଷକ କ'ଣ କରିବା ଉଚିତ? ଭୁଲ ସୁଧାରିବାରେ ସହାୟତା କରିବା ଉଚିତ। ସୃଜନଶୀଳ ଲେଖନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ନିଜସ୍ୱ ଚିନ୍ତା ଓ ଅଭିବ୍ୟକ୍ତି ବିକାଶ।
ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି ପିଲାମାନେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ବେଲ୍ ଆଇକନ୍କୁ ଯାଇ ସବସ୍କ୍ରାଇବ୍ କରନ୍ତୁ ପ୍ରଥମେ, ତାପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much.